ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ଆପଣଙ୍କ ସାଥିରେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ମିଶୁଛି ଆପଣଙ୍କ ସାଥିରେ। Welcome to my channel. ତ ମୁଁ ଏବେ ଇଭିନିଂ ସମୟ, ତ ଚା ଟିକେ ବସେଇ ଦେଉଛି। କେହି ପିଅନ୍ତିନି ଘରେ ଚା, କେବଳ ମୁଁ ପିଏ। ଗରମ ସମୟରେ ପିଏନି, କିନ୍ତୁ ଥଣ୍ଡା ପାଇଁ ଟିକେ ତଣ୍ଟିଟା ଦରଜ ଲାଗୁଛି, କାନ ଟିକେ ପେନ୍ ହେଉଛି। ଯାତ୍ରା ଦେଖି ଯାଇଥିଲି ଥଣ୍ଡାରେ ବସି ବସିକିରି, ତ ସେଥିପାଇଁ ଟିକେ ଚା ବସେଇ ଦେଉଛି। ଗୋଟେ କପ୍ ବନେଇବି ମୋ ପାଇଁ। ତ ମୁଁ ମୋ ପୁଅର ଆଉ ଆଙ୍କର ଲୁଗାପଟା ସବୁ, ଡ୍ରେସ୍ ପତ୍ର ସବୁ ସଫା କରିକି ସକାଳୁ ଆଇରନ୍ ଚଲେଇଛି। ବର୍ତ୍ତମାନ ଏବେ ବି ଅଧା ହେଇଛି ଆଇରନ୍। ତ ଚା କରିକି ପିଇଦେବି, ପିଇଦେଲା ପରେ ଟିକେ ଫ୍ରେଶ୍ ଲାଗିବ। ତ ତାପରେ ଯାଇକି ଯାହା କରିବି, ଆଉ ବଳକା ଆଇରନ୍ କରିବି। ସକାଳୁ ଚିକେନ୍ କରିଥିଲି ପୁଅ ହେରିକା ଖାଇବା ପାଇଁ, ଦେଖେଇଛୁ। ତ ସେ ବାପା ପୁଅ ଖାଇଦେଇକି ଗଲେ। ଆଉ ବଳକା ଚିକେନ୍ ଫ୍ରିଜ୍ରେ ରଖିଦେଇଛି। ଚିଙ୍ଗୁଡ଼ି ଛୁଇଁ ପକେଇକି, ଆମ୍ବ ପକେଇକିରି ଆମେ ବେସର କରିଥିଲୁ, ବାପା ମୋ ମା ହେଇ ଖାଇଦେଇଛୁ। ତ ସେ ଚିକେନ୍ ଅଛି, ବାପାଙ୍କ ପାଇଁ ଯୋଉଟେ ରୁଟି ହେବ, ଭାତ ବି ଅଛି। ଭାତ ଆମେ ଖାଇଦେବୁ ଦୁଇ ଜଣ ଯାକ, ମା ବାପାଙ୍କ ପାଇଁ ରୁଟି କରିଦେବି। ତ ମୁଁ ଆଗକୁ ମିଶୁଛି, ବାଏ ବାଏ। ଆସନ୍ତୁ ମୋ ସାଥିରେ ଏନ୍ଜୟ କରିବେ ଚା। ଗୋଟେ ବଡ଼ କପ୍ଟା ତ ଆଉ ଟୋଷ୍ଟର। ତ ମୁଁ ଚା ଟିକେ ପିଇଦିଏ, ତାପରେ କଥା। କୁକିର ଶୋ ଦେଖନ୍ତୁ, ଶୋଇପଡ଼ିଲା ଟିଙ୍ଖ ବାଛିବାକୁ। ରହ। କୁକୁନି ଭୁକୁନି ଆଉ କେଉଁଠି ଅଛି? ମୋ ସୁନ୍ଦରୀ, ମୋ ଗେଲିଟା ତ କୁହ ନାଇଁ। ଏଇଠି ଦେଖି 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 କେଉଁଠି ଅଛି। ଦେଖା ଭଲରେ। ଇଏ ଟିଙ୍ଖ ପାଉଡ଼ର ଯେତେ ପକେଇଲେ ବି ଯାଇ ବାଲିରେ ଲାଗୁଛି। ରହ। ଆଉ କୋଉଠି ଦେଖା ମୋ ଗେଲିଟା, ମୋ ଗେଲିଟା, ପେଟ ଦେଖା, ପେଟ ଦେଖା। ଦେଖିନାହାନ୍ତୁ, କୁକିର କାମ ସାରିଲା ପରେ ମୁଁ ଗାଧେଇ ନଥିଲି, ତ ତା'ର ଟିକେ ଗେଲ ଟିକେ ତାକୁ କରିଦେଉଛି। ଘଷି ଘଷି ଦେଲେ ସେ ରିଲାକ୍ସ ହେଇଯାଏ, ନହେଲେ ଭୋ ଭୋ ହେଉଥିବ ପଡ଼ିକି। ତ କୁକି କାମ କଲାବେଳେ ତିତଲି ମୋ ଶୁଆ, ସିଏ ବି ରଖେଇ ଦେଉନି। ମୁଁ ବ୍ରସ୍ କରୁଛି ଏବେ, ବ୍ରସ୍ କରିଦେଇ ଗାଧୋଇବା ପାଇଁ ଯିବି। ତ ହେଉଛି ବ୍ରସ୍ କରିଦେଲା ପରେ ଗୋଟେ ସାବୁନଟା ଆଣିବାକୁ ଯିବି ଏବେ। ଏଇଟା ହେଉଛି ମୋ ସପ୍, ଘର ଭିତରେ ଯେହେତୁ ଦୋକାନଟା ଅଛି, ବହୁତ ଦିନରୁ ଅଛି, 30-35 ବର୍ଷ ହେଲାଣି ଦେଇଛୁ। ତ ମୁଁ ନ ବାହାଣୁ ତାଙ୍କର ଦୋକାନ ଅଛି। ତ ଏଇଟା ହେଉଛି ମେଡ଼ିକ୍ଲେମ୍ ସାବୁନ। ତ ଟିକେ କୁଣ୍ଡେଇ କାଣ୍ଡେଇ ଦେହ ମୁଣ୍ଡ ହେଉଥିଲା, ତ ସେଥିପାଇଁ ନେଉଛି। ଯାଉଛି ଗାଧେଇକି ଆସେ, ଦେଖିବା। ତ ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି ଗାଧେଇକି ଆସିକି। ଯାଉଛି ଭାତ ବସେଇଦେବି, ତାପରେ ମିଶୁଛି। ଗାଧେଇକି ଆସିଲା ପରେ ଚୁଲି ପାଖକୁ ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ତ ଭାତ କରିଦେଇଥିଲି, ତରକାରୀ ବସଉଛି। ମୁଁ ଫୁଟା ଫୁଟି ତରକାରୀ କରୁଛି, ଛୁଇଁ, ଆଳୁ, ଭେଣ୍ଡି, ବାଇଗଣ, ଟମାଟୋ ଆଉ କଞ୍ଚା ଆମ୍ବ ପକାଇକି ଫୁଟା ଫୁଟି ତରକାରୀ କରୁଛି, ଲାଇକ୍ ପାଣି ସନ୍ତୁଳା ତ ସେଇ ଟାଇପ୍ର କରୁଛି।
ରେକର୍ଡ଼ ହେଇପାରିଲାନି। ଭିଡ଼ିଓରେ
ତ ମୁଁ ସୁଟ୍ କଲାବେଳେ କ'ଣ ପାଇଁ କଟି ଯାଉଥିଲା କେଜାଣି, ଆଉ ମଝିରେ ସୁଟ୍ କରିପାରିଲିନି।
ତ ଏବେ ତରକାରୀ ହେଇ ଆସିଲାଣି।
ବାଧ୍ୟ ହୋଇ ଭଏସ୍ ଦେଇଦେଇଛି। ମୁଁ କଥା କହୁଛି କିନ୍ତୁ ଶୁଭୁନି ସେ ଭଏସ୍ଟା, ତ ମୁଁ ବାଧ୍ୟ ହୋଇ ଟିକେ ଭଏସ୍ ଦେଉଛି। ତ ଦେଖି ନିଅନ୍ତୁ ମୋର ପାଣି ସନ୍ତୁଳା। ଏବେ ଆଳୁଟା ସିଝିନି, ଆଉ ଟିକେ ସିଝିବ। ଆଉ ଏପରି ଭାବରେ ଆମ ତରକାରୀ
ଟିକେ ସିଝିଯିବ।
ମୁଁ କରିଦେଉଛି, ତାପରେ ଆଗକୁ ଦେଖନ୍ତୁ। ତ ମୋ ଭିଡ଼ିଓଟି ଯେଉଁମାନେ ଦେଖନ୍ତି, ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଆଉ ନୂଆ ଦେଖୁଥିବା ଲୋକମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଶୀଘ୍ର ଶୀଘ୍ର ଚ୍ୟାନେଲ୍ଟି ଗ୍ରୋ କରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, thanks to all of you. ଆଉ ଏ କରିଦିଅନ୍ତୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଭିଡ଼ିଓରେ କିଛି ମିସିଂ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ କି ଆପଣଙ୍କ କମେଣ୍ଟ ଦ୍ୱାରା ମୁଁ କିଛି ନୂଆ ନୂଆ କଥା ଶିଖିପାରିବି। ତ ଏନ୍ଜୟ କରନ୍ତୁ ମୋ ଚ୍ୟାନେଲକୁ ଆସି ଭିଡ଼ିଓକୁ ଦେଖି।
ଜଷ୍ଟ ସନ୍ତୁଳା ଟାଇପ୍ର ହେଇଛି, କଞ୍ଚା ଆମ୍ବ ଯେହେତୁ ପଡ଼ୁଛି ଟିକେ ଖଟା ଖଟା ଲାଗିବ। ଆମ୍ବ ଭିତରେ ସିଝିଯିବ। ତ ରୋଷେଇ ଫିନିଶ୍। ଆଜି ଖାଲି ଭାତ ଆଉ ସନ୍ତୁଳା, ଆଉ କ'ଣ କିଛି କହିନାହାନ୍ତି। କେତେ କ'ଣ ହେବ କହିଲେ ଦେଖେଇବି ଆଉ।
ଫ୍ଲିପକାର୍ଟରୁ ଗୋଟେ ଟ୍ରାଇପଡ଼୍ଟା ମଗେଇଥିଲି। ମୋର ଟ୍ରାଇପଡ଼୍ ଜମା ନଥିଲା, ତ ଏଇଟା ଅନବକ୍ସିଂ କରୁଛି। ଦେଖିବା ଭଲ ପଡ଼ୁଛି କି ଭଙ୍ଗାରୁଜା ପଡ଼ୁଛି। ତ ଏଇଟା କାଟିବା। ଏଇଟା ଖୋଲିକି ଏଇଟା ଦେଖେ ଭଲ ଅଛି ନା ଖରାପ ଅଛି, ଦେଖେ। ଏଇ ଟ୍ରାଇପଡ଼୍ଟା ମୁଁ ସେଟ୍ କରିଦେଇଛି। ତ ଦେଖିବା କେମିତି ହେଉଛି ଏଥିରେ ଭିଡ଼ିଓ, ମୋତେ ତ ଜଣା ନାହିଁ। ମୁଁ ମୋବାଇଲଟା ଆଟାଚ୍ କରିକି ଦେଖେ। ଗୁରୁବାର ଯେହେତୁ ମଟର ତରକାରୀ କରିଦେଇଛି, ଆଉ ଏବେ ପୁରୀ ଛାଣିଦେବି। ରୁଟି ତ ସବୁବେଳେ ଛାଣି ହେଉଛି, ଟିକେ ପୁରୀ ଛଣାଛଣି କରିଦେଲେ ଭଲ ଲାଗିବ। ତ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ କେମିତି ଅଛନ୍ତି ଆପଣମାନେ। ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଗରମ ଦିନ ଆସିଲାଣି। ଏ ଯେଉଁ ଆମର ପଣା ଯାତ୍ରା ଦେଖି ଯାଇଥିଲି, ରାତି ସାରା ଚେଇଁ ରହିକରି ଖୋଲା ଛାତ ତଳେ ଥଣ୍ଡା ଟିକେ ହେଇଯାଇଛି। ତାପରେ କୁଲିଂ ପାଣି ଫାଣି ପିଆ ପିଇ କରିକିରି ତ ଟିକେ ଥଣ୍ଡା ହେଇଯାଇଛି। ଆଜି ଦେହଟାକୁ ଟିକେ ଭଲ ଲାଗୁନି, ଗୋଟେ ରେଷ୍ଟ ନେଇ ହେଉନି ଘର କାମରେ, କ'ଣ କରିବା? ତ ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ପ୍ରଥମେ ତ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟାକୁ। ତ ମୁଁ ଏହିପରି ଭାବରେ ସବୁ ଛାଣିଦିଏ, ତାପରେ କଥା ହେଉଛି।